ନବନୀରଦ ନିନ୍ଦିତ କାନ୍ତିଧରಂ ରସ ସାଗର ନାଗର ଭୂପବରಂ ଶୁଭ ବଙ୍କିମ ଚାରୁ ଶିଖଣ୍ଡ ଶିଖଂ ଭଜ କୃଷ୍ଣ ନିଧିଂ ବ୍ରଜରାଜସୁତଂ। ଭ୍ରୁବି ଶଙ୍କିତ ବଙ୍କିମ ଶକ୍ରଧନଂ ମୁଖଚନ୍ଦ୍ର ବିନିନ୍ଦିତ କୋଟି ବିଧୁಂ ମୃଦୁ ମନ୍ଦ ସୁହାସ୍ୟ ସୁଭାଷ୍ୟ ଯୁତଂ ଭଜ କୃଷ୍ଣ ନିଧିଂ ବ୍ରଜରାଜସୁତଂ। ସମସ୍ତ ଗୋପାଙ୍ଗନା ଚତୁର୍ଦିଗରେ ଘେରିଗଲେ ଶ୍ରୀ ରାଧାରାଣୀଙ୍କର, ସାନ୍ତ୍ୱନା ଦେଲେ, ନାନା ମିଠା କଥା କହିଲେ। ସଖୀ କଣ ହେଲା କହ, ପଚାରି ବୁଝିଲେ। ଶ୍ରୀ ରାଧାରାଣୀ ମଧ୍ୟ ସମସ୍ତ ତଥ୍ୟ ସ୍ପଷ୍ଟ ଭାବରେ କହିଲେ। ସଖୀ, ମୋ ମନରେ ଆସିଗଲା ଗର୍ବ, କୃଷ୍ଣ ସମସ୍ତଙ୍କୁ ପରିତ୍ୟାଗ କରି ମୋତେ ନେଇ ଅରଣ୍ୟ ଭିତରକୁ ଆସିଛନ୍ତି, ଏ ବୁଦ୍ଧି ମୋର ଜାତ ହେଲା। ମୁଁ କହିଲି କୃଷ୍ଣଙ୍କୁ, ମୁଁ ଆଉ ଚାଲିପାରିବିନି, ମତେ କାନ୍ଧରେ ବସେଇ ନିଅ। ବସେଇଲେ ସଖୀ ମତେ କାନ୍ଧରେ, କିଛି ବାଟ ନେଇ ଆସିଲେ। ହଠାତ୍ ଦେଖିଲି ମୁଁ ତଳେ ପଡ଼ିଛି, ଆଉ କୃଷ୍ଣ ନାହାନ୍ତି, ଅନ୍ତର୍ଧ୍ୟାନ। ମୋ ମନରେ ଯେଉଁ ଗର୍ବ ଜାତ ହେଲା, ମୁଁ ସର୍ବଶ୍ରେଷ୍ଠ କୃଷ୍ଣ ପ୍ରେୟସୀ ବୋଲି, କୃଷ୍ଣ କାନ୍ତା ବୋଲି, ମୋ ଅପେକ୍ଷା କୃଷ୍ଣଙ୍କର ଆଉ କେହି ବଡ଼ ପ୍ରିୟା ନାହିଁ, ମୁଁ ହିଁ କୃଷ୍ଣକୁ ଅଧିକ ସୁଖ ପ୍ରଦାନ କରିପାରୁଛି, ଅନ୍ୟମାନେ କେହି ମୋ ସାଥିରେ ସମାନ ନୁହନ୍ତି, ଏଇ ଗର୍ବ ମତେ ଦୁଃଖ ଦେଇଛି ସଖୀ। ବ୍ରଜାଙ୍ଗନା ମାନେ ବହୁ ପ୍ରକାର ସାନ୍ତ୍ୱନା ପ୍ରଦାନ କଲେ ଏବଂ ସମସ୍ତେ ରାଧାରାଣୀକି ଘେରି ତଳୁ ଉଠେଇ ଛିଡ଼ା କଲେ ଏବଂ ବାହୁ ଧରି ତାହାଙ୍କର ଅରଣ୍ୟ ମଧ୍ୟକୁ ଗଲେ। ଚିନ୍ତା ଆସେ ମନରେ, ରାଧାଙ୍କର ଗର୍ବ, ଶ୍ରୀ ରାଧାଙ୍କର ଗର୍ବ। ଆମେ ପରା କହୁଛୁ ଭଗବାନ ଶ୍ରୀକୃଷ୍ଣଙ୍କର ଦେହ ରକ୍ତ ମାଂସ ଅସ୍ଥି ମଜ୍ଜା ସପ୍ତ ଧାତୁମୟ ନୁହେଁ, ଯେପରି ଆମର ଦେହ ଦେଖିବାକୁ ସିନା ମନୁଷ୍ୟାକୃତି, ଚିନ୍ମୟ ଅଙ୍ଗ, ସତ୍ ଚିତ୍ ଆନନ୍ଦରେ ନିର୍ମିତ ସଚ୍ଚିଦାନନ୍ଦମୟୀ ମୂର୍ତ୍ତି, ନ ତୁ ରକ୍ତ ମାଂସମୟୀ। ତେବେ ଯୋଉ ଦେହଟା ରକ୍ତ ମାଂସ ଅସ୍ଥି ମଜ୍ଜା ଶୁକ୍ର ଶୋଣିତରେ ନିର୍ମିତ ନୁହେଁ, ଚର୍ମ ପରିବେଷ୍ଟିତ ନୁହେଁ, ପାର୍ଥିବ ଦେହ ନୁହେଁ, ମନୁଷ୍ୟର ଦେହ ଭଳିଆ ଆମମାନଙ୍କର ଦେହ ଭଳିଆ ଦେହ ନୁହେଁ, ସେଠି ଗର୍ବ ତ ଏକ ମନ୍ଦ ଜିନିଷ। ସେ ଦେହରେ, ଚିନ୍ମୟ ଦେହରେ, ଚିନ୍ମୟ ଲୋକରେ ଗର୍ବ କୋଉଠୁ ଆସିବ? ଆଚ୍ଛା, ସଚ୍ଚିଦାନନ୍ଦମୟ କୃଷ୍ଣଙ୍କୁ ପରିତୃପ୍ତ କରିବାକୁ ହେଲେ, ସେବା କରିବାକୁ ହେଲେ ରାଧାଙ୍କର ଦେହ କଣ ପାର୍ଥିବ ଦେହ? କୃଷ୍ଣ ଯେପରି ଚିନ୍ମୟ, ରାଧାରାଣୀ ସେପରି ଚିନ୍ମୟୀ। ଚିନ୍ମୟୀ ନହେଲେ ଚିନ୍ମୟଙ୍କର ସେବା କରିବେ କିପରି? ସୁନା ସାଥିରେ ସିନା ସୁନା ମିଶିବ, ସୁନା ସାଥିରେ ଲୁହା ମିଶିବ କି? ସୁନାର ଅଳଙ୍କାରଟିଏ ଗୋଡ଼ ଭାଙ୍ଗିଗଲା, ଲୁହାର ଗୋଡ଼ ତିଆରି କରିଦେଲେ ହବ? ଧରିବ ତା ଦେହରେ? ହବନି। ସୁନାରେ ହିଁ ତାର ଗୋଡ଼ଟି ତିଆରି କରିବାକୁ ହବ, ତାର ଭଗ୍ନ ଅଙ୍ଗଟିକି ସୁନାରେ ହିଁ ତିଆରି କରିବାକୁ ହବ। ଠିକ ସେପରି ଚିନ୍ମୟ ଭଗବାନଙ୍କୁ ସେବା କରିବାକୁ ହେଲେ ଚିନ୍ମୟ ଦେହ ଆବଶ୍ୟକ। ସେ ରାଧାରାଣୀ ଗୋପାଙ୍ଗନାଗଣ ସମସ୍ତେ ଚିନ୍ମୟୀ, ମାନୁଷମୟୀ ନୁହନ୍ତି, ରକ୍ତ ମାଂସମୟୀ ନୁହନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଚିନ୍ମୟ ଦେହରେ ଗର୍ବ କୋଉଠୁ ଆସିଲା?
ପାର୍ଥିବ ରକ୍ତ ମାଂସମୟ ଦେହରେ ସିନା ଗର୍ବ, କ୍ରୋଧ, କାମ, ହିଂସା, ବିଦ୍ୱେଷ, ଚିନ୍ମୟ ଦେହରେ କୋଉଠୁ ଆସିଲା? ଚିନ୍ମୟ ଦେହରେ କେବେ ହେଲେ ଗର୍ବ, ହିଂସା, କ୍ରୋଧ ଏଗୁଡ଼ାକ ଆସିବନି, କାମ ଆସିବନି। ଯେପରି ରାସଲୀଳା କାମ ଲୀଳା ନୁହେଁ, ଭାବ ଲୀଳା। କୃଷ୍ଣ ସେବା ଓ ସୁଖ ମୂଳକ ଭାବ ଲୀଳା, କନ୍ଦର୍ପ କେଳି ନୁହେଁ ମନୁଷ୍ୟର। ଠିକ ସେଇ ପ୍ରକାର ଚିନ୍ମୟ ଦେହରେ କ୍ରୋଧ ପ୍ରକାଶ ପାଇବାର କୌଣସି ସମ୍ଭାବନା ହିଁ ନାହିଁ। ତାହେଲେ କଣ ଘଟଣା? ଇଏ ମଧ୍ୟ ଗୋଟିଏ ଲୀଳା। କୃଷ୍ଣଙ୍କର ଯେପରି ଲୀଳା ଭଗବାନଙ୍କର, ଭଗବତୀ ଶ୍ରୀରାଧାଙ୍କର ମଧ୍ୟ ଗୋଟିଏ ଲୀଳା। କଣ ଲୀଳା? ବାସ୍ତବିକ କୃଷ୍ଣ ଶ୍ରୀରାଧାଙ୍କୁ ନେଇକିରି ଆସିଛନ୍ତି। ରାଧାରାଣୀଙ୍କ ମନରେ ଭାବନା ଆସୁଛି କି କଥା, 16 ସହସ୍ର ଗୋପକୁମାରୀ ସମସ୍ତେ ମତେ ମୁଖ୍ୟ ରୂପେ ଗ୍ରହଣ କରିଛନ୍ତି, ମୁଁ ହଉଛି ସମସ୍ତଙ୍କ ଭିତରେ ଶ୍ରେଷ୍ଠା, ସମସ୍ତେ ମୋର ଅନୁଗାମିନୀ। ଆଜି ଅନୁଗାମିନୀ ମାନଙ୍କୁ, ମୋତେ ଆଶ୍ରୟ କରି ରହିଥିବା ଗୋପକୁମାରୀ ମାନଙ୍କୁ ବଞ୍ଚିତ କରି ମୁଁ କୃଷ୍ଣ ଆନନ୍ଦ ଏକାକିନୀ ଭୋଗ କରିବି, ଏଟା କେତେ ଦୂର ଯଥାର୍ଥ? ଉଚିତ ନୁହେଁ। ଶିଶୁ କାଳରୁ ଏକାଠି ସାଙ୍ଗ ହେଇ ଖେଳିଲୁ, ବଢିଲୁ, କାତ୍ୟାୟନୀ ପୂଜା ସମସ୍ତେ ଏକାଠି ହେଇ କଲୁ ବର୍ଷକ ତଳେ, ଯୋଉଠି ଭଗବାନ ଶ୍ରୀକୃଷ୍ଣ ଆମର ବସ୍ତ୍ର ହରଣ କରିଥିଲେ। ସବୁ ଏକାଠି ପୁଷ୍ପ ଚୟନ କଲୁ, ଏକାଠି ଯମୁନା ସ୍ନାନ କଲୁ, ଏକାଠି ବାଲି ଘର କରି ଖେଳିଲୁ, ଏକାଠି ଅରଣ୍ୟରେ ବୁଲିଲୁ, ଏକାଠି ଗୃହକୃତ୍ୟ କଲୁ। ଅଥଚ ଆଜି କୃଷ୍ଣ ପାଇଲା ବେଳକୁ ମୁଁ ଲୁଚେଇ ଏକୁଟିଆ ଭୋଗ କରିବି ପରମାନନ୍ଦ କନ୍ଦକୁ, ଅନ୍ୟମାନେ ବଞ୍ଚିତା ହେଇ କାନ୍ଦି ବୁଲିବେ, ଏଠି ଯଥାର୍ଥ? ଉଦାର ହୃଦୟା ଲୋକ ଜନନୀ କୋଟି ବିଶ୍ୱ ପ୍ରସବିନୀ ରାଧାରାଣୀଙ୍କ ହୃଦୟରେ ଏଇ ଉଦାର ଭାବ ଜାତ ହେଲା। ତେଣୁ ସେ ଏମିତି ଗୋଟିଏ ଲୀଳା କଲେ, କୃଷ୍ଣ ଯଦି ଆମ ସମସ୍ତଙ୍କୁ କୃପା କରୁଛ ତାହେଲେ ସମସ୍ତଙ୍କୁ ଏକାଠି କର, ଅନ୍ୟମାନଙ୍କ ସହିତ ମିଶିଯିବା ନିମନ୍ତେ କଲେ। ଏହା ଶାସ୍ତ୍ର ପ୍ରମାଣ। ଗୋଟିଏ ବାକ୍ୟ ଶୁଣିବାକୁ ମିଳେ, ଶ୍ରୀ ରାଧା ଅଟନ୍ତି କୃଷ୍ଣ ପ୍ରେମ କଳ୍ପଲତା, ଗୋପୀଗଣ ସେ ଲତାର ପଲ୍ଲବ ପୁଷ୍ପ ପାତା। ଶ୍ରୀରାଧା ଅଟନ୍ତି କୃଷ୍ଣଙ୍କର ପ୍ରେମ କଳ୍ପଲତା, କଳ୍ପଲତା ପ୍ରେମ ଲତିକା। କି ଲତିକା? ନା ପ୍ରେମ ଲତିକା। କାହା ପ୍ରେମ ଲତିକା? ନା ଭଗବତ ପ୍ରେମ ଲତିକା। ପରମେଶ୍ୱରଙ୍କୁ ଯୋଉ ଭଲ ପାଇବା, ଅନନ୍ତ କୋଟି ବ୍ରହ୍ମାଣ୍ଡନାଥକୁ ଯେ ସେବା କରିବା, ଭଗବାନଙ୍କ ପ୍ରତି ଯେ ଭକ୍ତି ସମର୍ପଣ କରିବା, ଆତ୍ମସମର୍ପଣ କରିବା, ସର୍ବସମର୍ପଣ କରିବା, ଏଇ ସମର୍ପଣାତ୍ମକ ଭାବ ଭକ୍ତିକୁ ପ୍ରେମ କୁହାଯାଏ। ଇଏ ଗୋଟିଏ ଲତା, ଏ ଲତାଟି ହଉଛନ୍ତି ଶ୍ରୀରାଧାରାଣୀ। ଶ୍ରୀରାଧା ଅଟନ୍ତି କୃଷ୍ଣ ପ୍ରେମ କଳ୍ପ ଲତା। ଲତାଟି ଯଦି ହେଲେ ରାଧାରାଣୀ, ଗୋପାଙ୍ଗନା ମାନେ ଗୋପୀଗଣ ସେ ଲତାର ପଲ୍ଲବ ପୁଷ୍ପ ପାତା, ସେ ଲତାର ପଲ୍ଲବ ପୁଷ୍ପ ପାତା। ସେ ଲତାର କିଏ ଫୁଲ, କିଏ କଢି, କିଏ କିଶଳୟ, କିଏ ମୁକୁଳ, କିଏ ସେ ପଲ୍ଲବ, କିଏ ସେ ପତ୍ର, ଏଗୁଡ଼ିକ ନଥିଲେ ଲତାଟି ସୁନ୍ଦର କି? ଗୋଟେ ଲତାରେ ଯଦି କଅଁଳ ଥନଥନିଆ ପତ୍ର ନାହିଁ, ହରିତେ ହରିତେ ବର୍ଣ୍ଣନ ନିଘଞ୍ଚ ଶାଗୁଆ ରଙ୍ଗର ପତ୍ର ନାହିଁ, ଫୁଲ ଫୁଟିକିରି ଯଦି ଲତାଟି ମଣ୍ଡି ନ ହେଇଯାଇଛି, କଢି ଗୁଡ଼ିଏ ଯଦି କଣ୍ଟକ ତୁଲ୍ୟ ବାହାରକୁ ବାହାରି ମୁହଁ ଦେଖାଉନାହାନ୍ତି, ତେବେ ସେ ଲତା କି ଲତା ଭଳିଆ ଦେଖାଯିବ କି? ତାକୁ କିଏ ସୁନ୍ଦର ଲତାଟିଏ ବୋଲି କହିବ?
ଆଉ ପ୍ରେମ କଳ୍ପଲତା ସେ ତ ଅନିନ୍ଦ୍ୟ ବିନିନ୍ଦ୍ୟ ଲତା, ସେ ଲତା ତ ନିଘଞ୍ଚ ହେଇ ସାଜି ହେଇକିରି ରହିଛି। ତାର ପତ୍ର କିଏ? ତାର ଫୁଲ କିଏ? ତାର ଫୁଲ, ତାର ପତ୍ର, ତାର କିଶଳୟ, ତାର ମୁକୁଳ, ତାର କଳିକା, ଏସବୁ ଗୋପାଙ୍ଗନା ମାନେ। ଲତାର ଫୁଲ ପତର କଢି ଯେପରି ଅଙ୍ଗ ବିଶେଷ, ସମସ୍ତ ଗୋପାଙ୍ଗନା ପ୍ରେମ କଳ୍ପଲତା ରାଧାରାଣୀଙ୍କର ଅଙ୍ଗ ବିଶେଷ। ଆଚ୍ଛା କହନ୍ତୁ ତ, ଲତାକୁ ଯୋଉ ଖାଦ୍ୟ ଦିଆଯିବ ସେ ଏକୁଟିଆ ଖାଇଦବ ନା ପତ୍ର ପାଖକୁ ପଠେଇବ, ଫୁଲ ପାଖକୁ ପଠେଇବ, କଢି ପାଖକୁ ପଠେଇବ, ମୁକୁଳ ପାଖକୁ ପଠେଇବ, ସମସ୍ତଙ୍କ ପାଖକୁ ପଠେଇବ କି ନାହିଁ? ଲତାକୁ ଯାହା ମିଳିବ ତାହା ତ ବାଣ୍ଟିକିରି ସମସ୍ତ ପତ୍ର, ସମସ୍ତ ଫୁଲ, ସମସ୍ତ କଳିକା ଲତା ମୂଳେ ପାଣି ଟିକେ ଦିଆହେଲା, ଲତାଟି ଝାଉଁଳି ପଡୁଥିଲା, ପାଣି ଟିକେ ଦିଆହେଲା, ସମସ୍ତେ ପଲ୍ଲବିତ ହେଇ ଉଠିବେ ତ, ସମସ୍ତେ ସତେଜ ହେଇ ଉଠିବେ ତ? କାହିଁକି? ସମସ୍ତଙ୍କୁ ମିଳିଲା। ସେଇଭଳିଆ ରାଧାରାଣୀ ଏକାକିନୀ କୃଷ୍ଣ ଭୋଗ କରିବାକୁ ପସନ୍ଦ କଲେନି, ତେଣୁ ଏଇଭଳିଆ ଗୋଟିଏ ଲୀଳା କଲେ ଯଦ୍ୱାରା କୃଷ୍ଣ ମତେ ପରିତ୍ୟାଗ କରିଯିବେ ଏବଂ ଆମେ ସମସ୍ତେ ମିଶି କୃଷ୍ଣଙ୍କୁ ଏକାଠି ଭୋଗ କରିବୁ। ସୁନ୍ଦର ସିଦ୍ଧାନ୍ତ। ଏତଦ ବ୍ୟତୀତ ଆଉ ଗୋଟିଏ ଜିନିଷ ମଧ୍ୟ ରହିଛି। ଶୁକଦେବ ଗୋସ୍ୱାମୀ ଗୋଟେ ମନ୍ତବ୍ୟ ଏଠି ଦେଇଛନ୍ତି, କହୁଛନ୍ତି ଆହେ ପରୀକ୍ଷିତ, ଘଟଣା କଣ ହେଲା ବୁଝିଲ? କୃଷ୍ଣ ରାଧାରାଣୀକୁ କାନ୍ଧରୁ ଫିଙ୍ଗି ଦେଇ ଅନ୍ତର୍ଧ୍ୟାନ ହେଇଗଲେ। କାହିଁକି? ଭଗବାନଙ୍କର ଏଇ ଲୀଳା କଣ ପାଇଁ? ଏ ଲୀଳାର ଉଦ୍ଦେଶ୍ୟ କଣ? ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ, ଭଗବାନଙ୍କର ଯେତେ ଲୀଳା ସବୁ ଲୀଳା ଜୀବ କଲ୍ୟାଣକାରୀ, ଲୋକ ଶିକ୍ଷାମୂଳକ, ସବୁ ଭିତରେ ଅଛି। ସବୁ ଲୀଳା ଭିତରେ ତାତ୍ପର୍ଯ୍ୟ ଭରି ରହିଛି, ଶିକ୍ଷାମୂଳକ ତାତ୍ପର୍ଯ୍ୟ ଏବଂ କଲ୍ୟାଣମୂଳକ ତାତ୍ପର୍ଯ୍ୟ। ହୟତ ସେ ଶିକ୍ଷା କୋଉ ସ୍ତର ପାଇଁ ଟିକେ ଭିନ୍ନ ହେଇଥାଇପାରେ। ପ୍ରାଇମାରୀ ସ୍କୁଲର ଶିକ୍ଷା କି ହାଇସ୍କୁଲର ଶିକ୍ଷା କି କଲେଜର ଶିକ୍ଷା କି ବିଶ୍ୱବିଦ୍ୟାଳୟଠୁ ଆହୁରି ଅଧିକ ସ୍ତରର ଶିକ୍ଷା, ଶିକ୍ଷାରେ ଟିକେ କମ ବେଶୀ, କିନ୍ତୁ ସବୁଗୁଡ଼ିକ ଲୋକ ଶିକ୍ଷାମୂଳକ। କେତେକ ଲୀଳା ସାଧାରଣ ଲୋକଙ୍କୁ ବି ଶିକ୍ଷା, କେତେକ ଲୀଳା ଉଚ୍ଚାଙ୍ଗ ଜ୍ଞାନୀମାନଙ୍କ ପାଇଁ ଶିକ୍ଷା, କେତେକ ଲୀଳା ସାଧକମାନଙ୍କ ପାଇଁ ଶିକ୍ଷା, କେତେକ ଲୀଳା ଭଗବାନଙ୍କର ଅନ୍ତରଙ୍ଗ ବୈକୁଣ୍ଠକୁ ଯାଇଥିବା ଭକ୍ତମାନଙ୍କ ପାଇଁ ମଧ୍ୟ ଶିକ୍ଷା। କିନ୍ତୁ ସବୁ ଲୋକ ଶିକ୍ଷା। ଏ ଯୋଉ ଲୀଳାଟି କଲେ, ଏଥିରେ କଣ ଲୋକ ଶିକ୍ଷା ଦେଲେ? ସ୍ପଷ୍ଟ ଭାବରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଭଗବାନ ଏ ଲୀଳାରେ ଦେଖେଇ ଦେବାକୁ ଚାହାନ୍ତି, ଆହେ ମନୁଷ୍ୟଗଣ ସତର୍କ ରହ ଏ ଘଟଣାଟି ପ୍ରତି। କଣ ସେ ଘଟଣାଟି? କେଉଁଥି ପ୍ରତି ସତର୍କ ରହିବେ? କାମିନ୍ୟାଂ ଦର୍ଶୟନ ଦୈନ୍ୟଂ ସ୍ତ୍ରୀଣାଂ ଚୈବ ଦୁରାତ୍ମତା। କାମିନ୍ୟାଂ ଦର୍ଶୟନ ଦୈନ୍ୟଂ, ଶ୍ରୀମଦ ଭାଗବତର ଶ୍ଲୋକ ଏଇ ସ୍ଥାନର। କାମିନ୍ୟାଂ ଦର୍ଶୟନ ଦୈନ୍ୟଂ ସ୍ତ୍ରୀଣାଂ ଚୈବ ଦୁରାତ୍ମତାମ୍, ଏଇ ଜିନିଷଟି ଦେଖେଇବା ପାଇଁ ବୋଲି ଭଗବାନ ଏ ଲୀଳାଟି କରିଛନ୍ତି। ଶୁକଦେବ ଗୋସ୍ୱାମୀଙ୍କର ଏ ମନ୍ତବ୍ୟ, ଏ ଜଗତରେ କାମୁକ ପୁରୁଷଗଣ, କାମିନ୍ୟାଂ କାମୀ ପୁରୁଷଗଣ, ଯେଉଁମାନେ ଅତ୍ୟନ୍ତ ସ୍ତ୍ରୈଣ, ସ୍ତ୍ରୀ ପ୍ରିୟ, ସେମାନଙ୍କର ଦୈନ୍ୟ ବା ଦୁଃଖ ବଡ଼ କଦର୍ଯ୍ୟ। ସେମାନଙ୍କର ଦୁଃଖ କହିଲେ ନ ସରେ। ଯେଉଁମାନେ ଅତୀବ ସ୍ତ୍ରୈଣ, ଯେଉଁମାନେ ଏକାନ୍ତ କାମିନୀ ପ୍ରିୟ, ସେମାନଙ୍କର ଦୁଃଖ କହିଲେ ନ ସରେ, ତାହା ବର୍ଣ୍ଣନା କରିବା ଆବଶ୍ୟକ ନାହିଁ। ଠିକ ତଦ୍ରୂପ ଏଇଭଳିଆ ପୁରୁଷଙ୍କୁ ଯଦି ରମଣୀଗଣ ପାଇଯାଆନ୍ତି, ତାହେଲେ ସେମାନଙ୍କର ମଧ୍ୟ ଦୁରାତ୍ମତା ନିର୍ମମ ହୋଇ ଉଠେ। କାମୁକ ପୁରୁଷମାନଙ୍କର ଦୁଃଖ ଦେଖେଇବା ପାଇଁ ନିଜେ କାନ୍ଧରେ ବହି ନେଲେ ଏବଂ ରମଣୀମାନଙ୍କର ଦୁରାତ୍ମତା ଦେଖ ତ, କେଡ଼େ ସ୍ନେହରେ କେଡ଼େ ଶ୍ରଦ୍ଧାରେ 300 କୋଟି ଗୋପିକା ମଣ୍ଡଳରୁ ବାଛିକିରି ତୁମକୁ ନେଇକିରି ଆସିଲେ ଏକାକିନୀ ଭୋଗ କରିବେ ବୋଲି। ତୁମେ କଣ କହୁଛ? ଅରଣ୍ୟ ଭିତରେ ଏଇଭଳିଆ ପୁରୁଷକୁ, ଏପରି ତୁମର ଯିଏ ଅନୁରକ୍ତ, ତୁମ ପାଖରେ ଏ ପ୍ରକାର ଯିଏ ବଶୀଭୂତ ହେଇଯାଇଛନ୍ତି, ତାଙ୍କୁ ତୁମେ କହୁଛ କଣ ମତେ କାନ୍ଧରେ ବସେଇକିରି ବୋହି ନିଅ, ମୁଁ ଚାଲିକିରି ଯାଇପାରିବିନି? ସ୍ତ୍ରୀଣାଂ ଚୈବ ଦୁରାତ୍ମତା। ଏ ଲୋକ ଶିକ୍ଷାମୂଳକ ଲୀଳା ଭଗବାନ ଏଠାରେ ପ୍ରଦର୍ଶନ କରିଛନ୍ତି। ଯାହା ହଉ, ବର୍ତ୍ତମାନ ବ୍ରଜବନିତାଗଣ ଶ୍ରୀ ରାଧାରାଣୀଙ୍କ ସହ ଉଭୟ ସମସ୍ତେ ମିଶି ଅରଣ୍ୟ ଭିତରେ ବୁଲି ବୁଲି ବିଳାପ କରି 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 ଆସି ପହଞ୍ଚିଲେ ଯମୁନା କୂଳରେ। ଯମୁନା କୂଳରୁ ଖୋଜିକିରି କୃଷ୍ଣଙ୍କୁ ନ ପାଇ ପୁଣି ଗଲେ ଅରଣ୍ୟ ଭିତରକୁ। ଅରଣ୍ୟ ଭିତରେ, ଗଭୀର ଅରଣ୍ୟ ଭିତରେ ପଶି ହା କୃଷ୍ଣ ହା କୃଷ୍ଣ ବୋଲି ବହୁ ଅନ୍ୱେଷଣ କଲେ, କୌଣସି ସ୍ଥାନରେ ପାଇଲେ ନାହିଁ। ଅନ୍ଧକାର ହେଇ ଆସିଲା। ଏତେ ନିଘଞ୍ଚ ଅରଣ୍ୟ ଭିତରେ ପଶିଗଲେ ଯେ ଚନ୍ଦ୍ରକିରଣ ଆଉ ତା ଭିତରେ ପଡୁଛି। ନିଘଞ୍ଚ ଅରଣ୍ୟ ଭିତରୁ ଫେରି ଆସିଲେ, ଯମୁନା କୂଳରେ ଆସି ପହଞ୍ଚିଲେ। କେତେ ଖୋଜିବେ, ସବୁ ସ୍ଥାନ ଖୋଜିଦେଲେ, ଦ୍ୱାଦଶ ଅରଣ୍ୟ ଖୋଜିଦେଲେ, ପ୍ରତି ତରୁଲତା ପ୍ରତି ଖଗମୃଗଙ୍କୁ ପଚାରି ପକେଇଲେ, କୋଉଠି ତ ପାଇଲେନି। ଚିନ୍ତା କରୁଛନ୍ତି ପରସ୍ପର ଭିତରେ, ସଖୀ ହରେଇ ଦେଇଥିବା କୃଷ୍ଣ କେମିତି ମିଳନ୍ତି ଗୋ? କୋଉଠି କୃଷ୍ଣ ମିଳିବେ? କଣ କଲେ କୃଷ୍ଣ ମିଳିବେ? ବହୁତ ଗବେଷଣା କରି, ବହୁତ ଚିନ୍ତା କରି ବ୍ରଜାଙ୍ଗନା ମାନେ ନିର୍ଣ୍ଣୟ କଲେ, ଅସାମାନ୍ୟା ବ୍ରଜବନିତା, ଗୋପରମଣୀ ମାନେ ଅସାମାନ୍ୟା, କୋଟି କୋଟି ଜନ୍ମ ଧରି ସକଳ ଶାସ୍ତ୍ର ଅଧ୍ୟୟନ ସ୍ୱାଧ୍ୟାୟ ସମସ୍ତ ସାଧନା ଶେଷ କରି ବର୍ତ୍ତମାନ ବ୍ରଜନାଗରୀ ହେଇଛନ୍ତି, କୃଷ୍ଣ ପ୍ରେୟସୀ ହେଇଛନ୍ତି। କୋଉ ଶାସ୍ତ୍ର ତାଙ୍କୁ ଅଜଣା ଅଛି? କୋଉ ସିଦ୍ଧାନ୍ତ ତାଙ୍କୁ ଅଜଣା ଅଛି? କଣ ନିର୍ଣ୍ଣୟ କଲେ? କହିଲେ କୃଷ୍ଣଙ୍କୁ ପାଇବାର ଉପାୟ ଗୋଟିଏ, ହରେଇ ଦେଇଥିବା କୃଷ୍ଣଙ୍କୁ ପାଇବା ପାଇଁ ହେଲେ କଣ କରିବାକୁ ହବ? ମତ ଚେତା ମଦଗତ ପ୍ରାଣ ବୋଧୟନ୍ତ ପରସ୍ପରଂ କଥୟନ୍ତ ସମା ନିତ୍ୟଂ ତୃପ୍ୟନ୍ତି ଚ ରମନ୍ତି ଚ। ଯିଏ କୃଷ୍ଣଙ୍କୁ ପାଇବାକୁ ଚାହୁଁଛି ସେ କୃଷ୍ଣଙ୍କର କଥା ଆଳାପ ଆଲୋଚନା କରନ୍ତୁ। କୃଷ୍ଣ କଥା ଯୋଉଠି ଆଳାପିତ ହୁଏ ସେଇଠି ଭଗବାନ ଆସି ଆପେ ପହଞ୍ଚନ୍ତି। ସଖୀ କୁଆଡେ ଯିବାନି, ଏଇ ଯମୁନା ବାଲିରେ ବସ, ଏଇଠି ବସି ପରସ୍ପର ଆମେ କୃଷ୍ଣଙ୍କ କଥା ଆଳାପ କଲେ କୃଷ୍ଣ ଯୋଉଠି ଥିଲେ ମଧ୍ୟ ଏଠିକି ଆସିକିରି ପହଞ୍ଚିବେ, ଆପେ ନିଶ୍ଚିତ ଭାବରେ ଆସି ପହଞ୍ଚିବେ। ଏଇ ସ୍ଥିର ସିଦ୍ଧାନ୍ତ କରି କୃଷ୍ଣଙ୍କୁ ପାଇବାକୁ ହେଲେ କୃଷ୍ଣ କଥା ଭିତରେ ମଜ୍ଜି ଯିବାକୁ ହବ। ଯିଏ କୃଷ୍ଣ କଥା ଭିତରେ ମଜ୍ଜି ଯାଇଛି ସେ କୃଷ୍ଣଙ୍କୁ ପାଇଛି। ସଖୀ ଆମେ ଏଇଠି କୃଷ୍ଣ କଥା, ହରି କଥା, ଭଗବତ କଥା ଆଳାପ ଆଲୋଚନା କରିବା, ଏଇଟା ହଉଛି ଉପାୟ ଭଗବାନଙ୍କୁ ପାଇବାର। ସୁନ୍ଦର ଯମୁନା କୂଳ, ମସୃଣ ବାଲୁକା ରାଶି, ସ୍ନିଗ୍ଧ ଶୀତଳ ଚନ୍ଦ୍ର ଜ୍ୟୋତ୍ସ୍ନା, ଚତୁର୍ଦିଗରେ ଉଲ୍ଲସିତ ବୃକ୍ଷଲତା, ଆକାଶରେ ଭାସମାନ ତାରକା ରାଶି, କୁଳୁକୁଳୁ ତାନରେ ନାଚି ନାଚି ଗତି କରୁଛନ୍ତି ଯମୁନା, ମୃଦୁ ମନ୍ଦ ମଳୟ ବହି ଆସୁଛି ଧୀରେ ଧୀରେ। ସେଇ ବାଲୁକା ରାଶିରେ ବ୍ରଜବନିତା ଗଣ ବସି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଯାବତୀୟ ଲୀଳା ସବୁ ତ ଆଖିରେ ଦେଖା ହେଇଛି, ଗୋଟି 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 ବର୍ଣ୍ଣନା କରୁଛନ୍ତି। କୃଷ୍ଣଙ୍କୁ ଆବେଗମୟ କଣ୍ଠରେ ଆହ୍ୱାନ କରୁଛନ୍ତି, ଆଉ କୃଷ୍ଣଙ୍କର ଜନ୍ମାବଧି ସମସ୍ତ ଲୀଳା ମୁହଁରେ ଗାନ କରୁଛନ୍ତି। ତାକୁ କୁହାଯାଏ ଗୋପୀ ଗୀତା। 19ଟି ଶ୍ଲୋକରେ ବ୍ରଜାଙ୍ଗନା ମାନେ ଏଠି ଗୋପୀ ଗୀତା ଗାନ କରିଛନ୍ତି। ଠିକ ଅଛି, କଣ ଗୋପୀ ଗୀତାରେ ଗୋପକୁମାରୀ ମାନେ କହିଛନ୍ତି ଆସନ୍ତାକାଲି ଦେଖିବା। ଜୟ ଜଗନ୍ନାଥ।